କେବଳ ଏଇଆ ହିଁ ଆଶା କରାଯାଇପାରିବ ଆଦ୍ୟା। ତୋ ଭଳି ଗୋଟେ ଦେଶୀ ହାଉସୱାଇଫ କ'ଣ ବୁଝିବ ଏ ବିଜନେସ୍ ଡିଲ୍ କରିବା କେତେ କଷ୍ଟ, କ୍ଲାଏଣ୍ଟମାନଙ୍କୁ ସମ୍ଭାଳିବା କେତେ କଷ୍ଟ। ଆରେ, ଏ ଡିଲ୍କୁ ଜିତିବା ପାଇଁ ଅନ୍ ସେଥିରେ ମାସ ମାସ ଧରି କାମ କରିଛନ୍ତି, କିନ୍ତୁ ତତେ ତ କେବଳ ରୋଷେଇ କରିବା ଆଉ ପରଟା ତିଆରି କରିବା, ବାସ୍ ଏତିକି ହିଁ ଜଣା। ଦିଟା ପରଟା ତିଆରି କରି ହଜବେଣ୍ଡକୁ ଖୁଆଇଦେଲେ ସେଇଟା ତୋ ପାଇଁ ସବୁଠୁ ବଡ଼ ଜିତ୍ ବୋଲି ତୁ ଭାବି ନେଉଛୁ। ବିଜନେସ୍ ଚଳେଇବା ଯେ କେତେ କଷ୍ଟ, ସେ କଥା ତୋ ଭଳି ସ୍ତ୍ରୀ ଲୋକ କେବେ ବି ବୁଝିପାରିବେନି, କେବେ ବି ନୁହେଁ।
ଝିଲମିଲ ଏ ଘରୁ ଗାୟବ ହବାର 3 ଘଣ୍ଟା ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ। ନା ସିଏ ଘରକୁ ଆସୁଛି, ନା କଲଟେ କରିକି ଜଣାଉଛି ସେ କୋଉଠି ଅଛି। ଆଜି ସିଏ ଘରକୁ ଆସୁ, ମୁଁ ଯଦି ତା ଅବସ୍ଥା ସାଂଘାତିକ ନ କରିଦେଇଛି ତାହେଲେ ମୁଁ ନା ବି ଶାଲିନୀ ନୁହଁ। ଆସୁ ସିଏ।
ଏବେ ଆପଣ କ'ଣ କରିବେ ସାନମା? ଆପଣଙ୍କ ବୋହୂ ତ ଆରମ୍ଭରୁ ଚାଲୁ। ଆପଣଙ୍କୁ ଏଇ ଦିନ ଦେଖିବାର ଥିଲା, ଆଉ ଆଜି ବି ଆପଣ ସେଦିନ ଦେଖିଦେଲେ।
ଏସବୁ ତୋରି ଭୁଲ ଜଲେବି।
ହାଁ, ମୋର ଭୁଲ?
ହଁ, ତୋରି ଭୁଲ। ଆରେ, ସିଏ ଯେତେବେଳେ ଘରୁ ଗାୟବ ହଉଥିଲା ସେତେବେଳେ ତୁ ତାକୁ ଅଟକାଇଲୁନି କାହିଁକି? ଆଚ୍ଛା, ନହେଲା ନାହିଁ, ଆରେ ମତେ ତୁ ବଡ଼ ପାଟିରେ ସେତେବେଳେ ଡାକିଲୁନି କାହିଁକି?
ସାନମା, ମୁଁ ପା ଘରକୁ ଆସି ଆପଣଙ୍କୁ କହିଥିଲି। ଆଉ ବାକି ରହିଲା ଅଟକେଇବା କଥା, ମୁଁ କ'ଣ ଜାଣିଥିଲି ସିଏ ଏମିତି ଘରୁ ଗାୟବ ହେଇଯିବେ ଆଉ ଘରକୁ ଆସିବାକୁ ନାଁ ଧରିବେନି? ଆଉ ତା ଛଡ଼ା ଆପଣ ଯେମିତି ଅତ୍ୟାଚାର କରୁଛନ୍ତି, ବୋହୂ ଘରୁ ଫେରାର ହେବେନି ତ ଆଉ କ'ଣ କରିବେ?
ହଁ, ସବୁ ତ ମୋରି ଭୁଲ ନା। ଆରେ, ମୁଁ ତ ଏ ଘରେ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛି ନା। ହଁ, ହେ ଭଗବାନ, ମୋରି ଭାଗ୍ୟ ହିଁ ଖରାପ। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଠିକ ଢଙ୍ଗର ବୋହୂଟିଏ ପାଇଲିନି। କେତେ ଆଶା କରିକି ଘରକୁ ବୋହୂ ଆଣିଥିଲି, କଣ ନା ଘରକୁ ବୋହୂ ଆସିଲେ ସିଏ ମୋର ଦିନ ରାତି ସେବା କରିବ, ମୋ ଗୋଡ଼ ହାତ ଘଷିଦବ, ମୋ ପୁଅକୁ ନିଜର କରିବ। କିନ୍ତୁ କଣ ହେଲା? ଘରକୁ ଗୋଟେ ଏମିତି ଡାହାଣୀ ଆସିଲା ଯେ ସେ ଘରର ସବୁ ସୁଖ ଶାନ୍ତି ଛଡ଼େଇ ନେଲା।
ମମ୍, ଦେଖ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି।